ଟଳିଗଲା ବାତ୍ୟା ଭଳି ମହାବିପଦ। ଆଉ ସେଇଥିପାଇଁ ମା ମଙ୍ଗଳାଙ୍କ ପୀଠରେ ମାନସିକ ପୂରଣ କଲେ ସମାଜସେବୀ ସଞ୍ଜିବ ଜେନା। ଗତକାଲି ସନ୍ଧ୍ୟାରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଗୋଳକୁଣ୍ଡରେ ଥିବା ମା ମଙ୍ଗଳାଙ୍କ ପୀଠରେ ଓଡ଼ିଶାବାସୀଙ୍କ ଶୁଭ ମନାସି ଦୀପ ଜାଳି ମାନସିକ ପୂରଣ କଲେ ସମାଜସେବୀ ସଞ୍ଜିବ ଜେନା। ସେ କହିବା ମୁତାବକ, ପ୍ରାକୃତିକ ବିପର୍ଯ୍ୟୟ ହେଉ କି ବଡ଼ ବଡ଼ ଭୟଙ୍କର ଝଡ଼ ତୋଫାନ, ସବୁ ସମୟରେ ଆମକୁ ଭଗବାନ ସାହା ହୁଅନ୍ତି। ଯଦି ପ୍ରତ୍ୟେକ ସମୟରେ ଆଉ ପ୍ରତ୍ୟେକ ପରିସ୍ଥିତିରେ ମଣିଷମାନେ ଈଶ୍ୱର ବିଶ୍ୱାସୀ ହେବେ, ତେବେ ସବୁ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଟଳିଯିବ। ତେବେ ଏନେଇ ସେ ମା ମଙ୍ଗଳାଙ୍କ ପୀଠରେ ମାଙ୍କ ନିକଟରେ ଓଡ଼ିଶାବାସୀଙ୍କ ଶୁଭ ମନାସି ଦୀପ ଜାଳି ପୂଜାର୍ଚ୍ଚନା କରି ମାନସିକ ପୂରଣ କରିଛନ୍ତି। ବାତ୍ୟା ପୂର୍ବରୁ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ସହିତ ନିଜ ଅଞ୍ଚଳର ବାତ୍ୟା ବିପନ୍ନଙ୍କ ପାଖରେ ସହାୟତାର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ବାତ୍ୟା ପରେ ନିଜ ଅଞ୍ଚଳର ଲୋକମାନଙ୍କୁ ଭେଟି ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ତେବେ ସଞ୍ଜୀବଙ୍କର ସଞ୍ଜୀବ ସେନା ନାମରେ ଏକ ସାମାଜିକ ସଂଗଠନ ଥିବାବେଳେ ବୃକ୍ଷରୋପଣ ଏବଂ ସାମାଜିକ କାର୍ଯ୍ୟକ୍ରମ କରି ଯାଜପୁର ଜିଲ୍ଲା ବରୀଠାରେ ପ୍ରଶଂସାର ପାତ୍ର ହୋଇଛନ୍ତି। ପୂର୍ବରୁ ଏକା ଦିନରେ 1000 ଗଛ ଲଗାଇକି ସଞ୍ଜୀବ ସେନା ଚର୍ଚ୍ଚାକୁ ଆସିଥିଲା।